ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଚାବି ପ୍ରସଙ୍ଗରେ ହାଇକୋର୍ଟ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏଥିସହ ଶ୍ରୀମନ୍ଦିର ପରିଚାଳନାରେ ତ୍ରୁଟି ନେଇ ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପରିଚାଳନା ନେଇ ଜିଲ୍ଲା କୋର୍ଟ ଏକ କମିଟି ଗଠନ କରି ତଦନ୍ତ କରିବେ। ରାଜ୍ୟ ସରକାରଙ୍କୁ ମଧ୍ୟ ବିଶେଷଜ୍ଞ କମିଟି ଗଠନ ପାଇଁ କୁହାଯାଇଛି। ଦେଶର ଅନ୍ୟ ପ୍ରତିଷ୍ଠିତ ମନ୍ଦିର ଅନୁଧ୍ୟାନ କରି ଜୁନ୍ 30 ତାରିଖ ଭିତରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ଜୁଲାଇ 5ରେ ଶ୍ରୀମନ୍ଦିର ପରିଚାଳନା ତ୍ରୁଟି ନେଇ ପରବର୍ତ୍ତୀ ଶୁଣାଣି ହେବ। କଟକ ବାସିନ୍ଦା ମୃଣାଳିନୀ ପାଢ଼ୀଙ୍କ ପକ୍ଷରୁ ଦାୟର ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ସେମାନେ କହିଲେ ଦ୍ୟାଟ୍ ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ ପୁରୀଙ୍କର, ସେମାନେ ଗୋଟେ ରିପୋର୍ଟ ଦେବାକୁ ପଡ଼ିବ ଦ୍ୟାଟ୍ କ'ଣ ଡେଫିସିଏନ୍ସି ଅଛି, ଯେଉଁଟାରେ କି ଅବିକା ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ ହଇରାଣ ହେଉଛନ୍ତି, ତାଙ୍କ ପାଇଁ କ'ଣ ରିଫର୍ମ ହେଇପାରିବ, କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ। ତା ପାର୍ଟ ଯେଉଁ ଆଡମିନିଷ୍ଟ୍ରେସନ୍ ଅଛି, ଶ୍ରୀ ଜଗନ୍ନାଥ ଟେମ୍ପଲର ଆଡମିନିଷ୍ଟ୍ରେସନ୍, ତାଙ୍କୁ ଡିରେକ୍ସନ୍ ଯାଇଛି ଯେଉଁ ପଇସା ଯେଉଁ ଦାନ ହେଉଛି ସେଇଟା ଜଗନ୍ନାଥ ମନ୍ଦିରର ଭଲ ପାଇଁ ୟୁଜ୍ କରାଯାଉ। ତା ପାର୍ଟ CCTV footage install କରାଯାଉ ସବୁଆଡ଼େ। ଯେଉଁ CCTV footage ଯେଉଁ ଇନଷ୍ଟଲ୍ କରାହେଉଛି ତାର କି ଜଣେ ଦେଖିକି ରିପୋର୍ଟ କରିବା କଥା ଯାକି କ'ଣ ପ୍ରୋବ୍ଲେମ୍ ହେଉଛି ତା ଦେହରେ। ତା ପାର୍ଟ ରାଜ୍ୟ ସରକାର ଯେଉଁ ଅଛନ୍ତି, ରାଜ୍ୟ ସରକାର ଗୋଟେ ଏକ୍ସପର୍ଟ କମିଟି ଗଠନ କରିବେ। ଏକ୍ସପର୍ଟ କମିଟି ଗୋଟେ ରିପୋର୍ଟ ଦେବ ଦ୍ୟାଟ୍ ଜଗନ୍ନାଥ ମନ୍ଦିରରେ କ'ଣ ରିଫର୍ମ ଦରକାର। ଅନ୍ୟ ମନ୍ଦିର ଯେଉଁ ଦେଶ ସାରା ଭଲ ମନ୍ଦିର ଅଛନ୍ତି ଯେଉଁଟାରେ ଭଲ ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍ ହେଉଛି, ଯେମିତି ତିରୁପତି ମନ୍ଦିର ହେଲା, ବୈଷ୍ଣୋଦେବୀ ହେଲା, ତାଙ୍କର କ'ଣ ତାଙ୍କ ଭଲ ପ୍ରାକ୍ଟିସ୍ ୟୁଜ୍ କରୁଛନ୍ତି ସେଇଟା ଆଡପ୍ଟ କରିକି କ'ଣ ରିଫର୍ମ ମେଜର ସେମାନେ ଆଣିବାକୁ ଚାହୁଁଛନ୍ତି ଗୋଟେ ରିପୋର୍ଟ ଦେବାକୁ ପଡ଼ିବ। ଦୁଇଟିକି ରିପୋର୍ଟ 30 ଜୁନ୍ ପର୍ଯ୍ୟନ୍ତ ଏଇ ସୁପ୍ରିମକୋର୍ଟରେ ଦାଖିଲ କରିବାକୁ ପଡ଼ିବ। ତା ପାର୍ଟ ଗୋଟେ ଆମାଇକସ୍ କ୍ୟୁରେକୁ ଆପଏଣ୍ଟ କରିଛନ୍ତି ଗୋପାଳ ସୁବ୍ରମଣ୍ୟମକୁ। ଗୋପାଳ ସୁବ୍ରମଣ୍ୟମ ବି ଏଇ ରିପୋର୍ଟ ଷ୍ଟଡି କରିକି ତାଙ୍କର ସଜେସନ୍ ଦେବେ ସୁପ୍ରିମକୋର୍ଟକୁ, ଯେଉଁଥିରେ କି ସୁପ୍ରିମକୋର୍ଟ ଫର୍ଦର ଆଦେଶ ଦେବ 5 ଜୁଲାଇକୁ। ସୁପ୍ରିମକୋର୍ଟ କହିଲା that since high court order ପରେ ଏକ ISI ସେଇଟା ଇନ୍ସପେକ୍ଟ କରିଥିଲା, ସେଥିପାଇଁ ତାଙ୍କର ଠିକ୍ ହେବନି ସେଇ ଇସ୍ୟୁଟାକୁ ଡିଲ୍ କରିବାକୁ ସ୍ପେସିଫିକାଲି। ସେମାନେ କହିଲେ ସେମାନେ ଲାର୍ଜର ଇସ୍ୟୁ ଡିଲ୍ କରୁଛନ୍ତି କି ଡିଭୋଟିଜ୍ ମାନଙ୍କୁ ଯେଉଁ ହାରାସମେଣ୍ଟ ନ ହଉ, ଯେଉଁ ତାଙ୍କ ଦାନ କରୁଛନ୍ତି ଦାନଟା ମନ୍ଦିର ପାଇଁ ୟୁଜ୍ କରାଯାଉ, ଆଉ ମନ୍ଦିରର ଜେନେରାଲ ମ୍ୟାନେଜମେଣ୍ଟଟା କେମିତି ଇମ୍ପ୍ରୁଭ୍ କରାଯାଉ। ଯେଉଁ ସ୍ପେସିଫିକ୍ ଇସ୍ୟୁ ଯେଉଁ ମନ୍ଦିରର ଚାବି ହଜିବା କଥା, ଆଇଦର ହାଇକୋର୍ଟ କି କେଉଁ ବି ଅଦର ଫୋରମ୍ ଯେଉଁଟା ସେଇଟା ଟେକଅପ୍ କରିପାରିବ।